ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଇରାନ କରୁଛି ଷଡ଼ଯନ୍ତ୍ର। ପେଣ୍ଟାଗନକୁ ଇସ୍ରାଏଲ ଦେଇଥିବା ଏକ ଗୁପ୍ତଚର ରିପୋର୍ଟରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅଙ୍କାରାରେ ଚାଲିଥିବା ନାଟୋ ସମ୍ମିଳନୀରେ ନିଜେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏହାକୁ ସ୍ୱୀକାର କରି କହିଛନ୍ତି ଯେ ଇରାନର ହିଟ୍ ଲିଷ୍ଟରେ ସେ ସବୁଠୁ ଉପରେ ଅଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନର ବଡ଼ ପ୍ଲାନ୍, ଆମେରିକାକୁ ଅବଗତ କଲା ଇସ୍ରାଏଲ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନକୁ ବଡ଼ ବିପଦ। ଆମେରିକା ଇରାନ ତିକ୍ତତା ଭିତରେ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ। ଶାନ୍ତି ଚୁକ୍ତି ସତ୍ତ୍ୱେ ଇରାନ ଆମେରିକା ମଧ୍ୟରେ ପୁଣି କାହିଁକି ଦେଖାଦେଲା ଉତ୍ତେଜନା? ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ କାହିଁକି ଘଟିଲା? ଏବେ ତାର କାରଣ ବି ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ଇରାନ। ଏହି ସପ୍ତାହରେ ଟ୍ରମ୍ପଙ୍କୁ ହତ୍ୟା ନେଇ କିଲିଂ ପ୍ଲାନ୍ କରିଥିଲା ତେହେରାନ। ଅଙ୍କରା ନାଟୋ ସମ୍ମିଳନୀରେ ଏଭଳି ଆଶଙ୍କା ପ୍ରକଟ କରିଛନ୍ତି ଖୋଦ ରାଷ୍ଟ୍ରପତି ଟ୍ରମ୍ପ।
No, I'm number one on the kill list for Iran. They're lovely people. I'm number one. So I don't know. I can't tell you that, but I don't really care because I'm doing my job and I'm doing it, I hope, better than anybody's ever done it, because we have a country that's hot and really, really successful. But I mention it only because it's on the list. I mean, it came out. There was another list came out yesterday, and I'm number one on, I like being number one on TikTok better, but I'm number one on the list for killing.
2020 ଜାନୁଆରୀରେ ଆମେରିକା ଦ୍ୱାରା ଇରାନର ସେନା ମୁଖ୍ୟ କାସିମ ସୁଲେମାନୀଙ୍କର ହତ୍ୟାର ପ୍ରତିଶୋଧ ନେବାକୁ ଇରାନ ଦୀର୍ଘଦିନରୁ ଯୋଜନା କରୁଛି। ନିକଟରେ ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ମଧ୍ୟ ସେଠାକାର ଜନତା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଖୋଲାଖୋଲି ବ୍ୟାନର ପ୍ରଦର୍ଶନ କରିଥିଲେ।
ଫେବୃଆରୀ 28 ତାରିଖ ଦିନ ଯୋଉ ଘଟଣା ହେଇଥିଲା, ଇସ୍ରାଏଲ ଯୋଉ ଘଟଣା କରିଥିଲା, ଆୟତୁଲ୍ଲା ଖାମିନେଇ ସମେତ ତାଙ୍କ ପରିବାର ସମେତ ତାଙ୍କର ନାତୁଣୀ, ତାଙ୍କର ଜୋଇଁ, ତାଙ୍କର ଯୋଉ ଯୋଉ ତାଙ୍କ ଝିଅ ଯୋଉମାନଙ୍କୁ ମାରିଥିଲା ବା 50 ଜଣ ଲିଡରକୁ ମାରିଥିଲା ସୁପ୍ରିମ ଲିଡରଙ୍କ ସହିତ, ସେଇ ତାର ବଦଲା କଣ ଇରାନ ନିଅନ୍ତାନି? ତାର ବଦଲା ପାଇଁ ସେ ଯୋଉ କଥା କହୁଛି ଯେ ଯେପରି ଭାବରେ ସୁଲେମାନି ହତ୍ୟାର ଟ୍ରମ୍ପ ହଉଛନ୍ତି ଦୋଷୀ ବା ତାଙ୍କର ନଜର ଅଛି, ତାଙ୍କୁ ବ୍ୟାନରରେ ମଧ୍ୟ ଲଗାଇଛି, ସେମାନେ ଫ୍ଲେକ୍ସ କରି ଲଗେଇଛନ୍ତି ହାଇଟ୍ ଜାଗାରେ ଯେ "We kill Trump." ତେଣୁ ବର୍ତ୍ତମାନ ଏଇ ଘଟଣାକୁ ନେଇ ଟ୍ରମ୍ପକୁ ମଧ୍ୟ ସେ ରିଟାଲିଏସନର ବାଟ ରଖିଛି। ଫେବୃଆରୀ 28ରୁ ତାଙ୍କ ମନରେ ତାହା ଅଛି।
ଇରାନର ଷଡ଼ଯନ୍ତ୍ର ବିଷୟରେ ସୂଚନା ମିଳିଯାଇଥିଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦକୁ। ବାସ୍, ଏହି ସୂଚନାକୁ ସଙ୍ଗେ ସଙ୍ଗେ ପେଣ୍ଟାଗନକୁ ଜଣାଇ ଦେଇଥିଲା ଇସ୍ରାଏଲ। ସପ୍ତାହକ ଭିତରେ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିସାରିଥିଲା ତେହେରାନ। ଏନେଇ ଟ୍ରମ୍ପଙ୍କୁ ଫୋନ୍ କଲ୍ କରି ନେତାନ୍ୟାହୁ ଜଣାଇବା ପରେ ରାଗି ଉଠିଥିଲେ ଟ୍ରମ୍ପ, ଆଉ ଇସ୍ରାଏଲର ତଥ୍ୟକୁ ଆଧାର କରି ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମେରିକାର କେତେକ ଅଧିକାରୀ ମଧ୍ୟ ଏଭଳି ସୂଚନାକୁ ନେଇ ସନ୍ଦେହ ପ୍ରକଟ କରୁଛନ୍ତି। ସେମାନଙ୍କ ମତରେ ଇସ୍ରାଏଲ ବୋଧହୁଏ ଆମେରିକାକୁ ଇରାନ ବିରୋଧରେ ଆଉ ଏକ ଯୁଦ୍ଧ ମଧ୍ୟକୁ ଟାଣି ନେବାକୁ ଚେଷ୍ଟା କରୁଛି। ଗତ ମାସରେ ଆମେରିକା ଓ ଇରାନ ମଧ୍ୟରେ ଏକ ଅସ୍ଥାୟୀ ସେନା ବିରତି ଚୁକ୍ତି ହୋଇଥିଲା, ଯାହାକୁ ନେଇ ଇସ୍ରାଏଲ ନାଖୁସ ଥିଲା।
କାରଣ ବର୍ତ୍ତମାନ ଇସ୍ରାଏଲ ସହିତ ଯେତେବେଳେ ମିଶିଗଲେ, ଇସ୍ରାଏଲ ତ ଚାହେଁ ଯୁଦ୍ଧ ବନ୍ଦ ନ ହଉ, କୌଣସି ସର୍ତ୍ତରେ ତ ଇସ୍ରାଏଲ ସାମିଲ ନାହିଁ। ଯେତେବେଳେ ଆମେ ପିସ୍ ଟକ୍ ବାବଦରେ କଥା ହଉଥିଲୁ, ସେତେବେଳେ ଇସ୍ରାଏଲ ଆଟାକ୍ କରିଥିଲା ଲେବାନନ ଉପରେ। ତେଣୁ ଏବେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକର ମନୋବୃତ୍ତିରେ ରହିବେ କି ଏକ୍ଜିଟ୍ କରିବେ, କୌଣସି ବାଟ ପାଉନାହାନ୍ତି। ଏକ୍ଜିଟ୍ କରିବା ପାଇଁ ମଧ୍ୟ ଇରାନର ସହମତି ଦରକାର। ଇରାନ କହିଥିଲା ଫେବୃଆରୀ 28 ପରେ ପରେ, ତମେ ଯୁଦ୍ଧ ଆରମ୍ଭ କରିଛ, ଆମେ ଚାହିଁଲେ ସରିବ। ତେଣୁ ଆଇଆରଜିସି ବର୍ତ୍ତମାନ ସେଇ ଡେଡିକେଟେଡଲି ବର୍ତ୍ତମାନ ୟୁଜ କରୁଛନ୍ତି ତାଙ୍କର ଯୋଉ ସେଣ୍ଟେନ୍ସକୁ ଯେ ଆମେ ଚାହିଁଲେ ଯୁଦ୍ଧ ସାରିବା, ଅଦରୱାଇଜ ଟ୍ରମ୍ପ ଯେତେ ଚାହିଁଲେ ବି ଯୁଦ୍ଧ ସରିବ ନାହିଁ।
ଏସବୁ ତିକ୍ତତା ମଧ୍ୟରେ ଗୁରୁବାର ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଫୋନ୍ ଯୋଗେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ଉପସାଗରୀୟ ଅଞ୍ଚଳରେ ଆମେରିକାର ସାମରିକ ଗତିବିଧି ନେଇ ଟ୍ରମ୍ପ ନେତାନ୍ୟାହୁଙ୍କୁ ଅବଗତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ସାମରିକ ସମନ୍ୱୟ ରକ୍ଷା କରିବା ପାଇଁ ସହମତି ପ୍ରକାଶ ପାଇଛି। Bureau report, News 18 Odia.
ବର୍ଷ କରୁରଠାରେ ହୋଇଥିବା ଭୟଙ୍କର ଦଳାଚକଟା ଘଟଣାକୁ ନେଇ ପୁଣି ଥରେ ରାଜନୀତି ସରଗରମ ହୋଇଛି। ପ୍ରଥମ ଥର ପାଇଁ କରୁର ଫେରିବା ପରେ ଟିଭିକେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ସିଧାସଳଖ ବିରୋଧୀ ଦଳ ଡିଏମ୍କେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ବିରୋଧରେ ଆଣିଛନ୍ତି ବଡ଼ ଅଭିଯୋଗ।
வரப்போற அறிஞர் அண்ணா அவர்களுடைய பிறந்த நாள்ல உங்க அண்ணனுடைய அரசுல
41 ଜଣଙ୍କର ଜୀବନ ଯାଇଥିବା ଏହି ଦୁଃଖଦ ଘଟଣା ପଛରେ ପୋଲିସର ନିଷ୍କ୍ରିୟତା ଥିଲା ନା କୌଣସି ରାଜନୈତିକ ଚାପ ଥିଲା, ସେ ନେଇ ବିଜୟ ଉଠାଇଛନ୍ତି ଦୁଇଟି ବଡ଼ ପ୍ରଶ୍ନ।
தாய் மாமன் தங்க மோதிர திட்டம் அறிவிக்கப்படும்.
ବିଜୟ ଅଭିଯୋଗ କରିଛନ୍ତି ଯେ ଘଟଣା ଦିନ ଅସମ୍ଭାଳ ଭିଡ଼ ହେଉଥିବା ଜାଣି ମଧ୍ୟ ପୂର୍ବତନ ପ୍ରଶାସନ ଏବଂ ପୋଲିସ ସଭାକୁ ବାତିଲ କାହିଁକି କଲେ ନାହିଁ? ପୋଲିସ ପାଖରେ ସବୁ ଅଧିକାର ଥିବା ସତ୍ତ୍ୱେ ସେମାନେ କାହିଁକି ଚୁପ୍ ରହିଲେ? ଏହା ପଛରେ କାହାର ରାଜନୈତିକ ଇସାରା ଥିଲା କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ଡିଏମ୍କେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଗୋଟିଏ ପଟେ ରାଜନୀତି କରୁଥିଲା ଏବଂ ଅନ୍ୟପଟେ ଦୁର୍ଘଟଣାର ସମ୍ପୂର୍ଣ୍ଣ ଦୋଷ ଟିଭିକେ ଦଳ ଉପରେ ଲଦିବା ପାଇଁ ଚେଷ୍ଟା କରୁଥିଲା ବୋଲି ସେ କହିଛନ୍ତି। ସେହିପରି ସେଦିନ ଘଟଣାସ୍ଥଳରୁ ପଳାଇ ଯାଇଥିବା ଅଭିଯୋଗ ଉପରେ କଡ଼ା ଜବାବ ଦେଇ ବିଜୟ କହିଛନ୍ତି ଯେ ସେ ଜନସେବା ପାଇଁ ରାଜନୀତିକୁ ଆସିଛନ୍ତି ଏବଂ ସେ ଜନତାଙ୍କୁ ଛାଡ଼ି କେବେ ହେଲେ ପଛଘୁଞ୍ଚା ଦେବେ ନାହିଁ।
அது உங்களுக்கு நல்லாவே முன்னாடியே தெரியும். வரப்போற அறிஞர் அண்ணா அவர்களுடைய பிறந்த நாள்ல உங்க அண்ணனுடைய அரசுல தாய் மாமன் தங்க மோதிர திட்டம் அறிவிக்கப்படும்.
ମମତା ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ତୃଣମୂଳ କଂଗ୍ରେସକୁ ଭାଙ୍ଗିବା ପାଇଁ ବିଜେପି ପ୍ରସ୍ତୁତ କରିଛି ଏକ ବଡ଼ ରଣନୀତି। ଟିଏମ୍ସି ଏବଂ ଭଲ ଟିଏମ୍ସି ଏବଂ ଖରାପ ଟିଏମ୍ସିର ସୂତ୍ର ପ୍ରୟୋଗ କରି ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ଦଳକୁ ଦୁର୍ବଳ କରିବା ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ। ଜୁଲାଇ 24 ରାଜ୍ୟସଭା ଉପନିର୍ବାଚନ ପରେ ବିଜେପି ନିଜ ଇତିହାସର ସବୁଠାରୁ ବଡ଼ ସଂଖ୍ୟା ଗରିଷ୍ଠତା ହାସଲ କରିବା ପାଇଁ ଯାଉଥିବା ବେଳେ ଲୋକସଭା ଏବଂ ବିଧାନସଭାରେ ମଧ୍ୟ ମମତାଙ୍କୁ ଲାଗିଛି ବଡ଼ ଝଟକା। ଏବେ ଦୁଇଟି ସମ୍ମୁଖ ଭାଗରେ ଏକା ସାଙ୍ଗେ ଆଇନଗତ ଲଢ଼େଇ ଲଢୁଛନ୍ତି ଦିଦି।
ମମତା ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ତୃଣମୂଳ କଂଗ୍ରେସକୁ ଭାଙ୍ଗିବା ପାଇଁ ବିଜେପି ପ୍ରସ୍ତୁତ କରିଛି ଏକ ବଡ଼ ରଣନୀତି। ଭଲ ଟିଏମ୍ସି ଓ ଖରାପ ଟିଏମ୍ସିର ସୂତ୍ର ପ୍ରୟୋଗ କରି ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ଦଳକୁ ଦୁର୍ବଳ କରିବାକୁ ଚାଲିଛି ବ୍ଲୁପ୍ରିଣ୍ଟ। ଜୁଲାଇ 24 ରାଜ୍ୟସଭା ଉପନିର୍ବାଚନ ପରେ ବିଜେପି ନିଜ ଇତିହାସର ସବୁଠାରୁ ବଡ଼ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଯାଉଥିବା ବେଳେ ଲୋକସଭା ଏବଂ ବିଧାନସଭାରେ ମଧ୍ୟ ମମତାଙ୍କୁ ଲାଗିଛି ବଡ଼ ଝଟକା। ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଥିବା ତିନି ପୂର୍ବତନ ସାଂସଦ ସୁସ୍ମିତା ଦେବ, ସୁଖେନ୍ଦୁ ଶେଖର ରାୟ ଏବଂ ପ୍ରକାଶ ଚିକ୍ ବରାଇକ ଏବେ ପଦ୍ମ ଶିବିରରେ। ଜୁଲାଇ 24ରେ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ଏମାନଙ୍କୁ ପୁଣି ପ୍ରାର୍ଥୀ କରିଛି। ଦଳବଦଳ ବିରୋଧୀ ଆଇନରୁ ବଞ୍ଚିବା ପାଇଁ ବିଜେପି ଏହି ନୂଆ ରଣନୀତି ଆପଣାଇଛି। ଏହାସହ ରାଜ୍ୟସଭାରେ ବିଜେପିର ସଂଖ୍ୟା 117ରେ ପହଞ୍ଚିବାକୁ ଯାଉଛି, ଯାହା ଦଳର ସର୍ବକାଳୀନ ସର୍ବୋଚ୍ଚ ସଂଖ୍ୟା। ମନୋନୀତ, ସ୍ୱାଧୀନ ଏବଂ ସହଯୋଗୀ ଦଳଙ୍କୁ ମିଶାଇ ଏନ୍ଡିଏର ସଂଖ୍ୟା ଏବେ 153ରେ ପହଞ୍ଚିଛି, ଯାହା ଦୁଇ ତୃତୀୟାଂଶ ବହୁମତଠାରୁ ମାତ୍ର 11ଟି ସିଟ୍ ଦୂରରେ ରହିଛି।
तृणमूल कांग्रेस का ये कहना था कि अगर आप प्रिंसिपल्ड डिसीजन लेते हैं तो आपको रिजाइन करके री इलेक्ट होना चाहिए, तो वही हुआ। अब ये तो नहीं हो सकता कि चित भी मेरी और पट भी मेरी। आप 15 दिन पहले कुछ और कह रहे थे, आज आप फेसबुक में कुछ और लिख रहे हैं, तो इनके बीच में कंफ्यूजन है, होता है। जब किसी का इतना बड़ा क्राइसिस चलता है तो सुबह कुछ रात को कुछ बोलना पड़ता है। सो मुझे कोई फर्क नहीं पड़ता, मुझे किसी से सर्टिफिकेट की जरूरत नहीं है।
काम 49 साल से नहीं किया था, 34 साल लेफ्ट का समय, 15 साल तृणमूल के समय में स्टेट एवं सेंट्रल का जो कोलैबोरेशन था वो थमका हुआ था। 5 साल 100 दिन का पैसा बंद, स्कीम बहुत ऐसे स्कीम जो स्कीम का बेनिफिट गरीब लोगों को मिले। इस बार का बजट में हम लोग देखें कहीं पे नॉर्थ बंगाल में एम्स का प्रपोज जा रहा है तो कहीं पे मेडिकल कॉलेज का प्रपोज जा रहा है, सिलीगुड़ी से दिल्ली तक बुलेट ट्रेन का प्रपोज जा रहा है, हासीमारा में एयरपोर्ट बनाने का प्रपोज जा रहा है। जो हम लोग चाहते थे, हम लोग क्या चाहते हैं, डेवलपमेंट चाहते हैं। इस तरह का कोलैबोरेशन पहले से होता तो ये प्रॉब्लम नहीं होता। हम लोग काम को लेके, एरिया का डेवलपमेंट को लेके योगदान किया।
କେବଳ ରାଜ୍ୟସଭା ନୁହେଁ, ଲୋକସଭାରେ ମଧ୍ୟ ମମତାଙ୍କ ଦଳକୁ ବଡ଼ ଝଟକା ଲାଗିଛି। ଟିଏମ୍ସିର 28 ଲୋକସଭା ସାଂସଦ ମଧ୍ୟରୁ 20 ଜଣ ସାଂସଦ ଦଳରୁ ଅଲଗା ହୋଇ ଏକ ଅଜ୍ଞାତ ଦଳ ଏନ୍ସିପିଆଇ ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏନ୍ଡିଏକୁ ସମର୍ଥନ ଘୋଷଣା କରିଛନ୍ତି। ଏହି ମିଶ୍ରଣକୁ ସ୍ୱୀକୃତି ଦେବା ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରାଯାଇଛି। ଅନ୍ୟପଟେ ଏହି ସାଂସଦମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ମମତାଙ୍କ ଦଳ ବାଚସ୍ପତିଙ୍କୁ ଚିଠି ଲେଖି ଦାବି କରିଛି।
संविधान संशोधन करने के लिए 360 लोगों का, जरूरत है। बीजेपी ऑपरेशन लोटस चलाया 360 में पहुंचने के लिए, अभी तक वो पहुंचे नहीं। वो कोशिश करते रहेंगे, उसका ऑपरेशन लोटस है, खर्चा करो और डर दिखाओ, संख्या अभी संख्या पूरा करो, यही चल रहा है।
धुलने का बात तभी आता है जब गंदगी होगी। तृणमूल के जो जो ये बोल रहे हैं उनके नाम पे कितने धब्बे हैं पहले पूछिए ना। ये जो तीन लोग हैं इनके नाम पे ना कोई घोटाले है, ना कोई धब्बा है, ना कोई तृणमूल के जो काली करतूतें हैं इनके पीछे कहीं इनका समर्थन था। तो इसीलिए पार्टी इनको लिया है, तो इनका स्वागत है हमारी पार्टी में।
ଦିଲ୍ଲୀ ପରେ ଏବେ କୋଲକାତା ପାଳି। ପଶ୍ଚିମବଙ୍ଗ ବିଧାନସଭାରେ 60ରୁ ଅଧିକ ଟିଏମସି ବିଧାୟକ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ବିଦ୍ରୋହ କରିଛନ୍ତି। ବାଚସ୍ପତି ଋତବ୍ରତଙ୍କୁ ବିରୋଧୀ ଦଳ ନେତା ଭାବରେ ମାନ୍ୟତା ଦେଇଥିବା ବେଳେ ଏହି ଗୋଷ୍ଠୀ ନିଜକୁ ଅସଲି ଟିଏମସି ବୋଲି ଦାବି କରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ମମତା ବାନାର୍ଜୀଙ୍କ ସାମ୍ନାରେ ଦୁଇଟି ବଡ଼ ଆହ୍ୱାନ। ପ୍ରଥମଟି କୋଲକାତାରେ ନିଜ ଦଳର ଚିହ୍ନ ଏବଂ ଅସ୍ତିତ୍ୱ ବଞ୍ଚାଇବା ଏବଂ ଦ୍ୱିତୀୟଟି ଦିଲ୍ଲୀରେ ବିଦ୍ରୋହୀ ସାଂସଦମାନଙ୍କୁ ଅଯୋଗ୍ୟ ପ୍ରମାଣିତ କରିବା। ବିଜେପିର ଏହି ଦୋମୁହାଁ ରଣନୀତି ଭିତରେ ମମତା ନିଜ ଗଡ଼ ରକ୍ଷା କରିପାରୁଛନ୍ତି କି ନାହିଁ ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, News 18 Odia.
ମାଗଣା ଶିକ୍ଷା ପ୍ରସଙ୍ଗରେ ଦ୍ୱନ୍ଦ୍ୱ ଦୂର ହୋଇଛି। ଯୁକ୍ତ ଦୁଇ ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ଆଡମିସନ ସମୟରେ ଲାଗିବନି କୌଣସି ଫି। ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ଲାଗିବନି କୌଣସି ଫି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇପାରିବ ନାହିଁ ଫି। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଗଣଶିକ୍ଷା କମିଶନର। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ପୂର୍ବରୁ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଅଭିଭାବକ ମଧ୍ୟ ଦାବି କରିଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଦାବି କରିଥିଲେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ଯେଉଁଠି କିଛି ସ୍ଥାନରେ ମଧ୍ୟ ଫି ନିଆଯାଉଥିଲା, କିନ୍ତୁ କେବଳ ଏହା ଆଡମିସନ ଫିକୁ ଛାଡ଼ କରାଯିବ ନା ଅନ୍ୟାନ୍ୟ ଫି ମଧ୍ୟ ଛାଡ଼ ହେବ, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହୋଇଛି। କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗକୁ ନେଇକି ସରକାର ଦ୍ୱନ୍ଦ୍ୱ ଦୂର କରିଛନ୍ତି। କ'ଣ କୁହାଯାଇଛି ଏଥିରେ ବିସ୍ତୃତ ଭାବରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୂର୍ବରୁ ଗତ 8 ତାରିଖରେ ସରକାର ଯୋଉ ଚିଠିଟି କରିଥିଲେ ଗଣଶିକ୍ଷା ବିଭାଗ ତରଫରୁ, ସେଥିରେ କୁହାଯାଇଥିଲା ଯେ ଆଡମିସନ ଫି ୱେଭର କରିବା ପାଇଁ, ଅର୍ଥାତ୍ ଆଡମିସନ ଫି ଉଚ୍ଛେଦ କରିବା ପାଇଁ। କିନ୍ତୁ ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ କିଛି ଯୋଉ କଲେଜ ରହିଛି, ଯେତେବେଳେ ପିଲାମାନେ ଆଡମିସନ କରିବାକୁ ଯାଇଥିଲେ ସେତେବେଳେ ସେମାନେ ଆଡମିସନ ଫିଟି ଯେହେତୁ ବହୁତ କମ ରହୁଛି ଏବଂ ଆନୁଷଙ୍ଗିକ ଫି ଗୁଡିକ ଅଧିକ ମାତ୍ରାରେ ରହୁଛି, ତେଣୁ ସେମାନେ ଆଡମିସନ ଫି କୁ ଉଚ୍ଛେଦ କରି ଅନ୍ୟ ସମସ୍ତ ଫି ନେବେ ନା ନାହିଁ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ପିଲାଙ୍କ ଠାରୁ ଅଣ୍ଡରଟେକିଂ ନେଉଥିବାର ଚିତ୍ର ମଧ୍ୟ ଆମେ ଆଜି ଦେଖିବାକୁ ପାଇଥିଲେ। ତେବେ ଏ ସମ୍ପର୍କରେ ସରକାର ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏବେ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ନାମଲେଖା ସମୟରେ କୌଣସି ପ୍ରକାର ଫି ସରକାର ନେବେ ନାହିଁ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ତା ସହିତ ଯୋଉ ଅନ୍ୟ ଯୋଗ୍ୟ ଶିକ୍ଷାନୁଷ୍ଠାନ ଗୁଡିକ ଅଛନ୍ତି, ଅର୍ଥାତ୍ ଆମେ କହିପାରିବା ଯୋଉ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ବା ଅଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡିକ ଯୋଉ ରହିଛନ୍ତି, ସେମାନେ କୌଣସି ପ୍ରକାର ଫି ନେବେନି ବୋଲି ଏଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ଏଇ ଯୋଉ ଦ୍ୱନ୍ଦ୍ୱ ଥିଲା ଛାତ୍ରଛାତ୍ରୀଙ୍କ ଭିତରେ ବା କଲେଜ କର୍ତ୍ତୃପକ୍ଷଙ୍କ ଭିତରେ ଗୋଟେ ପ୍ରକାର ଦୂର ହୋଇଥିବା କଥା କୁହାଯାଉଛି ଏବଂ ଆଗକୁ ଏହାର ରୂପରେଖ କେମିତି ରହିବ ଏବଂ ଯୋଉ ସବୁଠୁ ବଡ କଥା ହେଉଛି ଯୋଉ ଗଭର୍ଣ୍ଣମେଣ୍ଟ ଏଡେଡ କଲେଜ ରହିଛି ବା ନନ୍ ଏଡେଡ କଲେଜ ଗୁଡିକ ରହିଛି, ସେମାନେ ତାଙ୍କ ଯୋଉ ପରିଚାଳନା କରିବେ ସେଟା କେମିତି ଭରଣା କରିବେ। ସେମାନେ ଯେହେତୁ ଛାତ୍ରଛାତ୍ରୀଙ୍କ ଠାରୁ ନାମଲେଖା ସମୟରେ ନେଉଥିବା ଫିକୁ ନେଇ ଭରଣା କରୁଥିଲେ, ତେଣୁ ସେମାନେ ଏବେ କେମିତି ଭରଣା କରିବେ ତାକୁ ନେଇ ଯେତେବେଳେ ଗୋଟେ ପ୍ରକାର ସେମାନେ ଦ୍ୱନ୍ଦ୍ୱରେ ଥିଲେ, ତ ଆଗକୁ ଏ ନେଇ ଖୁବ ଶୀଘ୍ର ସ୍ପଷ୍ଟ ଗାଇଡଲାଇନ ଆସିବ ବୋଲି କୁହାଯାଉଛି। ଯାହା ରହିଛି ଆଜି।
ନିଶ୍ଚିତ ଭାବରେ ସେ ଗାଇଡଲାଇନକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହୁଛି ଯେ ସ୍ପଷ୍ଟ ଗାଇଡଲାଇନ ପରବର୍ତ୍ତୀ ସମୟରେ କ'ଣ ଆସୁଛି, କିନ୍ତୁ ଏବେ ସିଧାସଳଖ କୌଣସି ଫି ଲାଗିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଟି20 ଶୃଙ୍ଖଳାରେ ବିଫଳତା ପରେ ଏବେ ଆକ୍ସନ ମୋଡରେ ବିସିସିଆଇ। ବିସିସିଆଇର ଯାହା ସୂଚନା ରହୁଛି, ଏ କ୍ରମାଗତ ବିଫଳତା ପରେ ଖେଳାଳିଙ୍କ ସହିତ କୋଚିଂ ଷ୍ଟାଫଙ୍କର ପ୍ରଦର୍ଶନର ମଧ୍ୟ ବ୍ୟାପକ ସମୀକ୍ଷା ହେବ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ବୋର୍ଡର ନଜରରେ ରହିଛି। ଯଦିଓ ତାଙ୍କର ଚୁକ୍ତି 2027 ପର୍ଯ୍ୟନ୍ତ ବଳବତ୍ତର ରହିଛି, ତଥାପି ଦଳର ଲଗାତାର ଖରାପ ପ୍ରଦର୍ଶନ ପରେ ବୋର୍ଡ କୌଣସି ପ୍ରସଙ୍ଗକୁ ହାଲୁକା ଭାବରେ ନେବାକୁ ଚାହୁଁନାହିଁ। ଆଗାମୀ ଦିନରେ ଏହି ସମୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ନବନିଯୁକ୍ତ ଅଧିନାୟକ ଶ୍ରେୟସ ଆୟର ମଧ୍ୟ ସମୀକ୍ଷା ପରିସରକୁ ଆସିବେ ବୋଲି ଜଣାପଡ଼ିଛି। କାରଣ 2019 ପରେ ଭାରତ ପ୍ରଥମ ଥର ପାଇଁ ଲଗାତାର ଦୁଇଟି ସିରିଜରେ ପରାସ୍ତ ହୋଇଛି। 2019ରେ ଭାରତ ଲଗାତାର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଠାରୁ ସିରିଜ ହାରିଥିଲା। ଆୟାରଲାଣ୍ଡ ବିପକ୍ଷରେ ସିରିଜ ପରାଜୟ ପରେ ଇଂଲଣ୍ଡ ଗସ୍ତରେ ମଧ୍ୟ ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ମହାରାଷ୍ଟ୍ର ରାଜନୀତିର ହଟଚମଟ ଭିତରେ ମୁଣ୍ଡ ଟେକିଛି ନୂଆ ବିବାଦ। ଏନ୍ସିପି ସୁପ୍ରିମୋ ଶରଦ ପାୱାର ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକାରକୁ ନେଇ ମହାବିକାଶ ଅଘାଡ଼ି ମେଣ୍ଟ ଭିତରେ ଫାଟ ସୃଷ୍ଟି ହୋଇଛି। ମେଣ୍ଟର ସହଯୋଗୀ ଉଦ୍ଧବ ଶିବସେନା ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ତେଣେ ସାଂସଦ ସୁପ୍ରିୟା ସୁଲେ ଏହାକୁ କେବଳ ତିଳକୁ ତାଳ କରିବା ବୋଲି କହିଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ରାଜନୀତିର ମହାରଥୀ ଶରଦ ପାୱାର ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସାକ୍ଷାତକାରକୁ ନେଇ ସରଗରମ ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିବାଦ ବୈଠକ ପରେ ଶରଦ ପାୱାର ସିଧାସଳଖ ସିନ୍ଦେଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ନିଜ ଦଳର ବିଧାୟକମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଏହି ଘଟଣା ପରେ ମେଣ୍ଟର ସହଯୋଗୀ ଶିବସେନା ଉଦ୍ଧବ ନେତା ସଞ୍ଜୟ ରାଉତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସଞ୍ଜୟ ରାଉତ ସିନ୍ଦେଙ୍କୁ ବିଶ୍ୱାସଘାତକ ବୋଲି ଆକ୍ଷେପ କରିବା ସହ ତାଙ୍କ ସହ ଚା ପିଇବା ଦ୍ୱାରା ପାୱାରଙ୍କ ରାଜନୈତିକ ବିଶ୍ୱସନୀୟତା କ୍ଷୁଣ୍ଣ ହେଉଛି ବୋଲି କହିଛନ୍ତି।
पवार साहब हमारे सुप्रीम लीडर है महाविकास आघाड़ी के, हमारे नेता है। कल हमारी भावना थी, हमने कल उस बारे में व्यक्त की है। नहीं, देखिए, एकनाथ शिंदे इस देश का सबसे बड़ा गद्दार है, यह हम मानते हैं। जब अजित पवार ने उन पवार साहब की पार्टी तोड़ी तो भी हमें इतना ही दिल को हमारी चोट लगी। ऐसे लोगों को हमारे जैसे लोगों ने जो राजनीति में है प्रतिष्ठा नहीं देनी चाहिए किसी भी हालत में। तो कल कोई भी गद्दारी करेगा और हम बड़े नेता जाकर उनके घर में चाय पियेंगे तो कार्यकर्ता क्या सोचेंगे। मैं कार्यकर्ताओं के भावना के बारे में बोल रहा था कि कार्यकर्ता को अच्छा नहीं लगता।
मुझे लगता है कि एकनाथ शिंदे जी को गद्दार बोलना ठीक नहीं है। संजय राउत गद्दार है, उद्धव ठाकरे जी गद्दार है, क्योंकि उन्होंने 2019 में बीजेपी के साथ शिवसेना का अलायंस था और क्लियर मैंडेट सरकार बनाने का था, लेकिन बीजेपी को छोड़कर उद्धव ठाकरे जी ने कांग्रेस और राष्ट्रवादी कांग्रेस के साथ जाने का निर्णय लिया और इसीलिए उनको इतना भुगतना पड़ रहा है। 40 एमएलए उनको छोड़कर एकनाथ शिंदे के साथ आए।
ସେପଟେ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ମଧ୍ୟ ଏନ୍ସିପିର କିଛି ସାଂସଦ ଦଳ ବଦଳ କରିବାକୁ ଇଚ୍ଛୁକ ଥିବା ଦାବି କରି ନିଆଁରେ ଘିଅ ଢାଳିଛନ୍ତି।
शिवसेना उद्धव ठाकरे ग्रुप में बहुत सी नाराजगी का वातावरण है, हम देख रहे हैं, तो इसलिए थोड़ा अवॉइड हो सकता था, लेकिन पवार साहब बड़े नेता है, कौन उसके बारे में क्या कहेगा, लेकिन मैं उस पर बहुत ज़्यादा सीरियसली कुछ देखता नहीं। हाँ, जरूर अफवाहें चल रही है कि उनके पार्टी के कुछ सांसद शायद अस्वस्थ है, शायद हलचल में है, तो ये बातें तो हम भी सुन रहे हैं, लेकिन मेरी डायरेक्ट जानकारी कोई नहीं है।
ତେବେ ଏହି ରାଜନୈତିକ ଅସ୍ଥିରତାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି ଏନ୍ସିପି ଶରଦ ପାୱାର ଗୋଷ୍ଠୀ। ସାଂସଦ ସୁପ୍ରିୟା ସୁଲେ ସଞ୍ଜୟ ରାଉତଙ୍କ ବୟାନକୁ ଏକ ଭୁଲ ବୁଝାମଣା ବୋଲି କହିବା ସହ ଦଳର ସମସ୍ତ 8 ଜଣ ସାଂସଦ ଏକଜୁଟ ଥିବା ସ୍ପଷ୍ଟ କରିଛନ୍ତି। ଏହାସହ ଘଟଣାକୁ ତିଳକୁ ତାଳ କରାଯାଉଥିବା କହିଛନ୍ତି ସୁପ୍ରିୟା।
नहीं, कोई नहीं, सब मिसकम्युनिकेशन है, storm in a tea cup, कुछ नहीं है।
एकनाथ शिंदे से लंबी बातचीत की बोले शरद पवार जी ने।
किसने बोला आपको? एक मिनट भी नहीं मिले। वो बेचारे कैबिनेट में थे, ये उनका भी बड़ापन है कि वो आके शुभकामनाएं देके चले। छोटी सी पूरा सब मिसअंडरस्टैंडिंग हुआ है एंड मीडिया ब्लोन।
पृथ्वीराज चव्हाण ने जो बताया है।
ठीक है, एक सशक्त लोकतंत्र में हर एक को बोलने का अधिकार।
ପୂର୍ବରୁ ଶିବସେନାରେ ହୋଇଥିବା ବଡ଼ ଧରଣର ବିଦ୍ରୋହ ଯୋଗୁଁ ମହାବିକାଶ ଅଘାଡ଼ି ମେଣ୍ଟ ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ସୁପ୍ରିୟା ସୁଲେ ବିବାଦକୁ ତିଳକୁ ତାଳ ବୋଲି କହି ପ୍ରସଙ୍ଗକୁ ହାଲୁକା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ଥିବା ଅବିଶ୍ୱାସର ବାତାବରଣ ସହଜରେ ଦୂର ହେବା ଭଳି ମନେ ହେଉନାହିଁ। Bureau report, News 18 Odia.